ବୃକ୍ଷରୋପଣ କାର୍ଯ୍ୟକ୍ରମ ପୁରୁଣା ବସ୍ତିର ଏମପିଏଲ୍ ହାଇସ୍କୁଲ ବିଦ୍ୟାଳୟନେ ଅନୁଷ୍ଠିତ ହେଲା। ଇ ମହାନ କାର୍ଯ୍ୟକ୍ରମନେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ ଉପସ୍ଥିତ ଥିଲେ। ଝାରସୁଗୁଡ଼ାର ଅଲଗା ଅଧିକାରୀମାନଙ୍କର ସାଙ୍ଗେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ଭିଲ୍ ଥିଲେ। ଇ ଅବସରନେ ଶିକ୍ଷାକେ ଗୁରୁତ୍ୱ ଦେବାର ସାଙ୍ଗେ ଏମପିଏଲ୍ ବିଦ୍ୟାଳୟର ମରାମତି ଆବଶ୍ୟକତା ପୂରା ହେବା ବୋଲି କଥା ଦେଇଛନ୍।
Need glasses during lockdown? Don't worry, we are here for you. Now opens Lifestyle Optics. Home delivery facilities available.
3 number corona ଲହର ପ୍ରସ୍ତୁତି ନେଇକରି ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତରନେ ଶ୍ରୀଯୁକ୍ତ ଦାସ କହିଲେ ଯେ ଥାର୍ଡ ୱେଭ୍ କୋଭିଡ ଲାଗି ଆମେ ପ୍ରସ୍ତୁତ ହୋଇକରି ଅଛୁଁ। କେନ୍ଦ୍ର ଦେଇଥିବା ଟଙ୍କାନେ ଏସ୍ଓପି ତିଆର ହୋଇସାରିଛେ। ଶିଶୁମାନଙ୍କର କୋଭିଡ ହସ୍ପିଟାଲ ବନି ସାରିଲାନ। ନର୍ସ, ହେଲ୍ଥ ୱାର୍କର ସମକୁ ଟ୍ରେନିଂ ଦିଆ ସରିଲାନ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱନେ ଥାର୍ଡ ୱେଭ୍ କରୋନା ଲଢ଼େଇନେ ଜିତମା ବୋଲି ମନ୍ତ୍ରୀ ଉତ୍ତର ଦେଇଛନ୍। ଏନ୍ତା ନୂଆ ନୂଆ ନ୍ୟୁଜ୍ ଜାନବା ଲାଗି ଆପଣମାନେ ଦେଖୁଥାଉନ୍ ଭାଇରାଲ ଝାରସୁଗୁଡ଼ା, the one you trust.
ଏହା ହେଉଛି ଗୋଟେ ବହୁତ ପୁରାତନ ସ୍କୁଲ। ଏବେ ଆପଣ ଜାଣିଛନ୍, Odisha government with the leadership of Shri Naveen Patnaik ଆମେ ଶିକ୍ଷାକେ ବହୁତ ଗୁରୁତ୍ୱ ଦେଉଛୁ। ଆପଣ ଦେଖିଛନ୍, ବହୁତ ସ୍କୁଲକେ ଆମେ ହାତକେ ନେଉଛୁ ତାର କାର୍ଯ୍ୟକ୍ରମ କରବାର୍ ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଏମଏଲଏ ମାନଙ୍କୁ ନିର୍ଦ୍ଦେଶ ଦେଉଛନ୍, ସ୍କୁଲ କଲେଜ ମାନଙ୍କୁ ତୁମେ ନିଜେ ପୋଷ୍ୟପୁତ୍ର ରୂପେ ଗ୍ରହଣ କର। ତେଣୁ ମୋର ଦୃଢ଼ ବିଶ୍ୱାସ ଯେ ଆଗାମୀ ଦିନରେ ଏଇ ସ୍କୁଲର ଯେନ୍ ଦାବି କରିଛନ୍ ଆଜି, ଯେ ତାଙ୍କର ଆଜବେଷ୍ଟର କଥା, ତାଙ୍କର ରିପେୟାରିଂ କଥା ଏବଂ ଆଗାମୀ ଦିନକେ ତାଙ୍କର ବିଲ୍ଡିଂ କଥା, ଏସବୁ କରବାର୍ ଲାଗି ଯେନ୍ ଦାବି କରିଛନ୍, ମୁଇଁ 29 ତାରିଖ ଦିନ ଏକ୍ଜିକ୍ୟୁଟିଭ୍ ଅଫିସର ସାଙ୍ଗରେ ଏ ବିଷୟରେ ଆଲୋଚନା କରମି ଏବଂ ଯାହା ଦରକାର ତାର ଉଚିତ ପଦକ୍ଷେପ ନିଆଯିବା ଏବଂ ଆଗାମୀ ଦିନରେ ଏ ସ୍କୁଲ ଯେନ୍ତା ବହୁତ ଡେଭଲପମେଣ୍ଟ କାମ ହେଇପାରବା ଏ ସ୍କୁଲରେ, ଏ ଯେ ଏମଏଲଏ, ବିଧାୟକ ଏ ବ୍ୟବସ୍ଥା କରବା ଲାଗି ମୁଁ ଉଦ୍ୟମ କରିବି।
କୋଭିଡ ଅପଡେଟ୍ କ'ଣ ରହିଛି, ଥାର୍ଡ ଲହର ଯେହେତୁ ଆଗାମୀ?
ମୁଁ କୋଭିଡ ବିଷୟରେ ଆପଣଙ୍କୁ ଆଗରୁ କହିସାରିଛେ ଯେ my government with the leadership of our honourable Chief Minister ଆମେ ପ୍ରିପେୟାର ଅଛୁ ଏବଂ ଏବେ ଯାହା ଟଙ୍କା ଦେଲେ କେନ୍ଦ୍ର ସରକାର 60-40ରେ, ଆମେ ତାର ଆଗରୁ, ତାର ବହୁତ ମାସ ଆଗରୁ ଆମେ ଏସ୍ଓପି ତିଆରି କରିସାରିଥିଲୁ, କେନ୍ ଜାଗାରେ ଶିଶୁମାନଙ୍କର ୱାର୍ଡ଼ ହେବା। ଇଭିନ୍ ଆପଣଙ୍କୁ କହୁଛେ, ଯେତେବେଳେ ଆମେ ଦେବଗଡ଼ରେ ଏବଂ କଳାହାଣ୍ଡିରେ ନୂଆ କୋଭିଡ଼ ହସ୍ପିଟାଲ କଲୁ, ସେ ଜାଗାରେ ଶିଶୁମାନଙ୍କର ପାଇଁ ସ୍ପେଶାଲ ଆମେ ୱାର୍ଡ଼ ରଖାଯାଇଛି ଏବଂ ଆଗାମୀ ଦିନରେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସବୁ ମେଡ଼ିସିନ ମହଜୁଦ ରଖ। ନର୍ସ, ଡକ୍ଟର ସମସ୍ତଙ୍କୁ ଟ୍ରେନିଂ ଦିଆଯାଇଛି, ଅଙ୍ଗନବାଡ଼ି, ହେଲ୍ଥ ୱାର୍କରମାନଙ୍କୁ କୁହାଯାଇଛି ଏବଂ ସମସ୍ତେ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଏବଂ ମୁଇଁ କିନ୍ତୁ ଆପଣଙ୍କୁ ସର୍ବଶେଷରେ ଦୁଇଟା କଥା କହୁଛେ। କରୋନାର ଦୁଇଟା ବ୍ରହ୍ମାସ୍ତ୍ର, ଗୋଟେ ହେଲା proper Covid behaviour, mask, sanitization, ବ୍ୟବଧାନ, ଆଉ ଗୋଟେ ହେଉଛି ଟୀକାକରଣ। ଆପଣ ଜାଣିଛନ୍, ମୁଇଁ ବାରମ୍ବାର ଚିଠି ଲେଖିଛେ କେନ୍ଦ୍ର ସରକାରକେ, ଆମ ଡିପାର୍ଟମେଣ୍ଟର ଏସିଏସ୍ ଲେଖିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପ୍ରଧାନମନ୍ତ୍ରୀ ସାଙ୍ଗେ କଥା ହେଲା ବେଳେ ଆମକୁ ଟୀକା ବହୁତ ଯୋଗାଇ ଦିଆଯାଉ ବୋଲି ଦାବି କରିଛନ୍ ଏବଂ ଆମର ହେଲ୍ଥ ଡିପାର୍ଟମେଣ୍ଟ ଆମେ ବ୍ୟବସ୍ଥା ଏନ୍ତା କରିଛୁ ଯେ ଯେତେ ଟୀକା ହେବ ଆମେ ଲୋକର ପାଖେ ପହଞ୍ଚେଇ ଦେବୁ। ତେଣୁ ମୋର ଆଗାମୀ ଦୃଢ଼ ବିଶ୍ୱାସ, ଆଗାମୀ ଦିନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ନିଶ୍ଚିତ ଭାବରେ ଓଡ଼ିଶାରେ ଆମେ ଥାର୍ଡ ଲହରକେ ନିୟନ୍ତ୍ରଣକେ ଆଣିପାରିବୁ। ବିରୋଧୀ ଦଳ କ'ଣ କମ୍ପ୍ଲେନ୍ ଆଣିବେ ବା ଅଭିଯୋଗ କରିବେ, ସେ ଉପରେ ମୁଁ ଟିପ୍ପଣୀ ଦେବି ନାହିଁ। ପଶ୍ଚିମ ଓଡ଼ିଶା କଥା ମୁଁ କହୁଛି, କିଏ କେବେ ଜୀବନରେ ଭାବିଥିଲା ଯେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀରରେ ମେଡ଼ିକାଲ କଲେଜ ହେବ? କିଏ ଭାବିଥିଲା କଳାହାଣ୍ଡିରେ ମେଡ଼ିକାଲ କଲେଜ ହେବ? କିଏ ଭାବିଥିଲା ସୁନ୍ଦରଗଡ଼ରେ ମେଡ଼ିକାଲ କଲେଜ ହେବ? ଏବଂ ଇକ୍ମୋ ମେସିନ୍ ବିଷୟରେ ମୁଁ ଭାବୁଛି ତାଙ୍କର ବୋଧେ ସମ୍ୟକ ଧାରଣା ମଧ୍ୟ ନାହିଁ। ତାଙ୍କର ନିଜର ଏମ୍ସରେ କେତେ ବର୍ଷ ଆଗରୁ ଅର୍ଡ଼ର କରିଥିଲେ, କେବେ ଲାଗିଲା? ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଧନ୍ୟବାଦ ଦେବା କଥା, ସାଙ୍ଗେ ସାଙ୍ଗେ ତୁରନ୍ତ ପଦକ୍ଷେପ ନିଆଗଲା ଏବଂ ଅଲରେଡ଼ି ଆମର ଏସ୍ସିବିରେ ଲାଗିଛି, ଆହୁରି ମେସିନ୍ ମଗାଯାଇଛି ଏବଂ ଦ୍ୱିତୀୟ ତୃତୀୟ ସ୍ତରରେ ଖାଲି ଯେ ବୁର୍ଲା ନୁହଁ, ସାରା ଓଡ଼ିଶାର ମେଡ଼ିକାଲ କଲେଜ ସମସ୍ତଙ୍କରେ ଏହାର ବ୍ୟବସ୍ଥା କିପରି କରାଯିବ, ତାର ବ୍ୟବସ୍ଥା କରିବା ପାଇଁ ଆମେ ଉଦ୍ୟମ କରୁଛୁ।
You order, we deliver. Order from Safi.
घर बैठे अपने मनपसंद रेस्टोरेंट से अपना फेवरेट फूड ऑर्डर करवाना चाहते हो तो ओनली 60 मिनट में लाइव ट्रैकिंग डिलीवरी, नहीं तो delivery charges free. So why are you waiting? Go and download the Saifee app.